ଶେଷରେ ଜାତି ପ୍ରମାଣପତ୍ର ପାଇଲେ ପ୍ରଫେସର।
ଯାଇଛି। I must acknowledge my heartfelt.
ତା ପୁଣି ଦୀର୍ଘ 3 ମାସର ସଂଘର୍ଷ ଓ କସରତ ପରେ। ଯାହା ପାଇବା ତାଙ୍କର ମୌଳିକ ଅଧିକାର ଥିଲା, ହେଲେ ଧର୍ମର ଆଧାର ଦେଖାଇ ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଥିଲା। ସେ ହିନ୍ଦୁ ନା ଧର୍ମ ପରିବର୍ତ୍ତନ କରିଛନ୍ତି, ତାକୁ ନିରୂପଣ କରିପାରୁନଥିବାରୁ ଅଯଥା ସନ୍ଦେହ କରି ଦୌଡ଼ାଇଥିଲେ ଦିଲ୍ଲୀରୁ ଗାଁକୁ ଆର୍ଆଇ। ଅନଲାଇନରେ ଆବେଦନ କରି ବିନା ପଇସାରେ ତହସିଲକୁ ବିନା ଦୌଡ଼ି ଯାହା ପାଇବା ତାଙ୍କର ଅଧିକାର ଥିଲା, ତା ବଦଳରେ ମାନସିକ, ଶାରୀରିକ, ଆର୍ଥିକ ଯନ୍ତ୍ରଣା ଦେଲେ ଆର୍ଆଇରୁ ତହସିଲଦାରଙ୍କ ଯାଏ ବୋଲି କ୍ଷୋଭ ଛାଡ଼ିଛନ୍ତି ପ୍ରଫେସର ଦିଲ କୁମାର।
So finally, ମୋର କାଷ୍ଟ ସାର୍ଟିଫିକେଟ୍ ପାଇ।
ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସତ, ହେଲେ ତାଙ୍କୁ ଯେଭଳି ନିର୍ଯାତନା ଦିଆଗଲା, ଏଥିଲାଗି ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ବୋଲି ଦାବି ବି କରିଛନ୍ତି। ତା ନହେଲେ ଜାତି ପ୍ରମାଣପତ୍ର ପାଇବା ପାଇଁ ଏମିତି ଦହଗଞ୍ଜ ହୋଇ ଏମିତି କେତେ ଜଣ ସଂଘର୍ଷ କରିବେ, ନ୍ୟାୟ ପାଇବାକୁ ଦୌଡ଼ି ନିରାଶ ହୋଇଥିବେ। ଦିଲ୍ଲୀସ୍ଥିତ ଘରର ସ୍ଥିତି, କେଉଁ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ବିବାହ କେଉଁ ଧର୍ମରେ ହୋଇଥିଲା, ଏସବୁ ଟିକନିକ ବିବରଣୀ ସହ ଭିଡିଓ କଲ୍ରେ ପ୍ରମାଣ ଦେଲେ ବି ମାନିନଥିଲେ ଆର୍ଆଇ।
So finally, ମୋର କାଷ୍ଟ ସାର୍ଟିଫିକେଟ୍ ପାଇଯାଇଛି। Especially I can acknowledge the critical intervention on the part of Nakshatra News, ଭୁବନେଶ୍ୱରରୁ ପ୍ରଦୀପ କୁମାର ନାୟକ ଆଉ ତାଙ୍କ ଟିମ୍ ମାନେ କି ପରସ୍ୟୁ କଲେ ଆଉ they put all around pressure in the administrative regime. ମୋର କାଷ୍ଟ ସାର୍ଟିଫିକେଟଟା ଅଲମୋଷ୍ଟ 30 ବର୍ଷ ଆଗରୁ ଅଛି ଆଉ ଗୋଟେ 100% ଜେନ୍ୟୁନ୍ କେସ୍କୁ ଅନନେସେସରିଲି ଏତେ ଦିନ ଡିଲି ଡାଲି କରିକି ମୋତେ ହଇରାଣ କରିଛନ୍ତି। I really will take the matter into the highest authorities, pursue କରିବି ମୋର ଯଦି ସାର୍ଟିଫିକେଟ୍ ପାଇଯାଇଛି ବି ଆଉ will see to it that these errant officials must get appropriate punishment for dereliction of their duty.
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦାୟିତ୍ୱ ନେବା ପରେ କହିଥିଲେ, ଲୋକେ ଦୌଡ଼ୁଥିଲେ, ଏଣିକି ଲୋକଙ୍କ ପାଖକୁ ଯିବ ରାଜସ୍ୱ ସେବା, ଅଫିସର ରାଜ ଖତମ ହେବ, ଲୋକଙ୍କୁ ହଇରାଣ କଲେ ଭୋଗିବେ ଅଧିକାରୀ।
ରାଜସ୍ୱ ଅଧିକାରୀମାନଙ୍କ ପାଖକୁ ଯାଉଛନ୍ତି। ଆମେ ଅର୍ବାନ୍ ଡେଭଲପମେଣ୍ଟ କଥା ଆପଣ କହୁଛନ୍ତି, ଅର୍ବାନ୍ ଡିପାର୍ଟମେଣ୍ଟ ଆମ ପାଖକୁ ଆସିଲେ।
ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଜାତି ପ୍ରମାଣପତ୍ର ଦେବାରେ କୌଣସି ଅଧିକାରୀ ଏମିତି ଅବହେଳା କଲେ ବରଦାସ୍ତ କରାଯିବନି। ସ୍ଥାନୀୟ ବିଧାୟକ କହିଛନ୍ତି, ଏଭଳି ତ୍ରୁଟି ସାଂଘାତିକ। ଜଣେ ପ୍ରଫେସରଙ୍କୁ ଜାତିଗତ ପ୍ରମାଣପତ୍ର ଦେବା ନାଁରେ ହଇରାଣ ହରକତ କରିବା ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି।
ରାଜସ୍ୱ ଅଧିକାରୀମାନଙ୍କ ପାଖକୁ ଯାଉଛନ୍ତି। ଆମେ ବ୍ୟବସ୍ଥା ତିଆରି କରିବା ପାଇଁ ଚାହୁଁଛୁ ଯେମିତି ରାଜସ୍ୱ ବିଭାଗ ଲୋକଙ୍କ ପାଖକୁ ଯିବ।
ସେପଟେ ଏଭଳି ବ୍ୟତିକ୍ରମ ଲାଗି କିଏ ଦାୟୀ ସେ ନେଇ ଯଦିଓ ମୁହଁ ଖୋଲି ନାହାନ୍ତି ଅତିରିକ୍ତ ଜିଲ୍ଲାପାଳ, କିନ୍ତୁ ଜାତି ପ୍ରମାଣପତ୍ର ଦେବାରେ ଅହେତୁକ ବିଳମ୍ବ ହୋଇଛି, ଆଉ ଏହାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିଲାଗି ଅଧିକାରୀଙ୍କୁ ତାଗିଦ କରାଯାଇଛି।
ବହୁତ ବର୍ଷ ହେଲା ସେ ଦିଲ୍ଲୀରେ ରହନ୍ତି ବୋଲିକିରି କଥା ଅଛି। ସେଥିପାଇଁ ସେ ଡିଟେଲ୍ ଇନକ୍ୱାରି କରୁଥିଲେ ଆକ୍ଚୁଆଲି, ସେଇଥିପାଇଁ ହୁଏତ ଡେରି ହେଇଥାଇପାରେ, ନହେଲେ ସେମିତି କିଛି ନାହିଁ। ତ ତାଙ୍କୁ କଥା ହେଇଥିଲି, ସେ କହୁଥିଲେ ସେମିତି କିଛି ତାଙ୍କର ନଥିଲା। କିନ୍ତୁ ଯେଉଁ ଆକ୍ଚୁଆଲି ଆମର SC ହେଲେ ଟିକେ SC caste ହେଲେ ଇନକ୍ୱାରି କରାଯାଏ ଟିକେ, କାଳେ କନଭର୍ସନ୍ ହେଲେ ସେ ତାଙ୍କର SC ଷ୍ଟାଟସ୍ଟା ଯେହେତୁ ରହେନି, ସେଥିପାଇଁ ସେ ଇନକ୍ୱାରି କରୁଥିଲେ। ତାର ମେନ୍ କାରଣ ସେଇଟା, ତାଙ୍କର କିଛି ହଇରାଣ କରିବାର ଉଦ୍ଦେଶ୍ୟ ନାହିଁ। ତ ଟାଇମ୍ ଲାଇନ୍ ରହିଛି, ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ତ ସେ ତାଙ୍କର ପ୍ରୋସେସ୍ କଲାବେଳକୁ ଲେଟ୍ ହେଇଯାଇଛି, ସେଥିପାଇଁ ସେ ମାନେ ହଇରାଣ ବି ହେଇଛନ୍ତି ବୋଲି ଆମେ ଖବର ପାଇଛୁ। କିନ୍ତୁ ଆଉ ମାନେ ଫ୍ୟୁଚର୍ ହେବ ନାହିଁ, ତ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ତହସିଲଦାରମାନଙ୍କୁ।
ଜାତି ପ୍ରମାଣପତ୍ର ଦେବାରେ ଟାଳଟୁଳ ନୀତି ଆପଣାଇବା, ସବୁ ଜାଣି ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବାର ମାନସିକତାରୁ ସରକାରୀ ଅଧିକାରୀ ନିବୃତ୍ତ ରହିବା ଜରୁରୀ। ତା ନହେଲେ ଲୋକଙ୍କ ସରକାର ଭାବେ ମୋହନ ସରକାରଙ୍କ ପ୍ରତିବଦ୍ଧତା ଅବିଶ୍ୱାସର ଆଧାରରେ ଘେରାବନ୍ଦୀ ହୋଇଯିବାକୁ ବେଶୀ ଦୂର ଲାଗିନପାରେ। ନୂଆପଡ଼ାରୁ ବିମଳ ସିଂ ଦଳପତିଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।